ବୋପାଲୋ, ଗୋଟେ କାରଟା ଜଳି ଯାଉଛି। ଆଉ ଏ ପିତାରୁଗଡ଼ା ଗୋଟେ କାରଟା ଜଳିଗଲା।
ଆସିଲା ବେଳକୁ ଆଜ୍ଞା ଗୋଟେ ଗାଡ଼ି ହୁତୁହୁତୁ ହେଇ ଜଳୁଛି। ଆମେ ଦେଖିଲୁ, ଭାବିଲୁ ଗାଡ଼ିରେ 4-5 ଜଣ ବୋଧେ ଜଳି ଯାଉଛନ୍ତି କି ଇଏ କରୁଛନ୍ତି। ଆମେ ଫାୟାର ଅଫିସକି ଫୋନ୍ କଲୁ। ଫାୟାର ଅଫିସ୍ ସାଙ୍ଗେ ସାଙ୍ଗେ ଲକ୍ ଥାନା ୱିଥ୍ ଫାୟାର ଅଫିସ୍ ସବୁ ସହଯୋଗରେ, ପ୍ରଶାସନ ବହୁତ ସହଯୋଗରେ ଆସି ଆମେ ଏଠି ଗାଡ଼ି ଦେଖିଲା ବେଳକୁ ଜଳି ଯାଇଛି। ଜଳି ହୁଣ୍ଡାଇ i20 ଗାଡ଼ି ଏଟା ଆଜ୍ଞା। ବ୍ୟାଟେରୀ ଚାଳିତ ଗାଡ଼ି ନୁହେଁ, ଏଟା ହେଉଛି ପେଟ୍ରୋଲ ଭର୍ସନ ଗାଡ଼ି କି ଡିଜେଲ ଭର୍ସନ ଗାଡ଼ି ଆଜ୍ଞା। 4 ଜଣ କି 5 ଜଣ ଥିଲେ, ଆମେ ବି ସେଥିରେ ଡାଉଟ୍, କିନ୍ତୁ ଜଣେ ଜଳି ଯାଇଛନ୍ତି। ଡ୍ରାଇଭର ସିଟ୍ ଉପରେ ଯେଉଁ ଲୋକ ଥିଲେ, ସେ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି।
ଦେଖନ୍ତୁ, ରାଜପଥ ଉପରେ ହୁ ହୁ ହେଇ ଜଳିଯାଇଛି ଗୋଟେ କାର୍, i20 ବୋଲି କୁହାଯାଉଛି ଏବଂ ଏ କାର୍ରେ ଜଣେ ବ୍ୟକ୍ତି ପୋଡ଼ି ହେଇ ପୁରା ପାଉଁଶ ହେଇଯାଇଛନ୍ତି ଏବଂ ଏ ଘଟଣା ଏଇ କିଛି ସମୟ ପୂର୍ବରୁ ଘଟିଛି ଏବଂ କୁଜଙ୍ଗ ଅଞ୍ଚଳ କୁଜଙ୍ଗ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ପାରାଦୀପ ବ୍ଲକ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଏଠି ନିଆଁ ଲାଗିଲା ସେ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଏଇ କିଛି ସମୟ ପୂର୍ବରୁ ଦେବଦୂତ ସଡ଼କ ବାହିନୀର ସଦସ୍ୟମାନେ ପହଞ୍ଚିଛନ୍ତି ଏବଂ ପୋଲିସକୁ ସହାୟତା କରିଛନ୍ତି ଏବଂ ସେ ଡେଡ୍ ବଡିକୁ ବର୍ତ୍ତମାନ ଏଠୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କିଭଳି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏବଂ ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଶୁଣାଯାଉଥିଲା ଯେ ଏହା ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ଏଥିରେ ପାଖାପାଖି 3-4 ଜଣ ଥିଲେ ବୋଲି ପ୍ରଥମେ ଶୁଣାଯାଉଥିଲା, କିନ୍ତୁ ପରେ ସ୍ପଷ୍ଟ ହେଇଛି ଯେ ଜଣେ ବ୍ୟକ୍ତି ଥିଲେ, ଯିଏକି ଡ୍ରାଇଭର ସିଟ୍ରେ ଯେଉଁ ଡେଡ୍ ବଡିଟି ମିଳିଛି ଏବଂ ସେ ନିଶ୍ଚିତ ଭାବରେ ଜଣେ ମାତ୍ର ଥିଲେ ବୋଲି ସ୍ପଷ୍ଟ ହେଇଛି। କିନ୍ତୁ ସେ କିଏ ଏବଂ କୋଉଠିକା ଲୋକ, କୋଉଠିକୁ ଯାଉଥିଲେ, ଏ ନେଇ କିଛି ସ୍ପଷ୍ଟ ସୂଚନା ଏ ପର୍ଯ୍ୟନ୍ତ ମିଳିପାରିନି। ମୁଁ ଚାହିଁବି ପ୍ରତିକ୍ରିୟା ନେବା ପାଇଁ। କ'ଣ କହିବେ, ଏଠି କ'ଣ ଘଟଣା ଘଟିଛି?
ଆଜ୍ଞା, ଯେଉଁ ନିଆଁ ତ ହୁତୁହୁତୁ ହେଇ ଜଳୁଥିଲା। ଆମେ ଖବର ପାଇକିନି ଆସି ଦେଖିଲା ବେଳକୁ ଆମେ ଭାବିଲୁ କାରରେ 4-5 ଜଣ ଲୋକ ଅଛନ୍ତି। ଦେଖିଲା ବେଳକୁ ବର୍ତ୍ତମାନ ଦମକଳ ବାହିନୀ, ଆମର ଲକ୍ ଥାନା, ସମସ୍ତେ ପ୍ରଶାସନ ଆମକୁ ସହଯୋଗ କରିବାରୁ ଆସି ଆମେ ଦେଖିଲା ବେଳକୁ ନିଆଁକୁ ଆୟତ୍ତ କରିସାରିଲା ପରେ ଦେଖିଲା ବେଳକୁ ଡ୍ରାଇଭର ସିଟ୍ରୁ ଗୋଟେ ଡେଡ୍ ବଡି ମିଳୁଛି।
ତାଙ୍କ ପରିଚୟ କିଛି ଜଣାପଡ଼ିଲାଣି କି?
ନାଇଁ, ଗାଡ଼ିର RTO ନମ୍ବର କଟକ RTO ଅଛି ବୋଲି ଆମେ ଯାହା ଜାଣିପାରୁଛୁ, କିନ୍ତୁ ସୁରେଶ କୁମାର ସେଠୀ ନାଁରେ, ଓନର ନାଁରେ ଗାଡ଼ି ଅଛି ବୋଲି ଆମେ ଯେତିକି ଜାଣିପାରୁଛୁ।
କିନ୍ତୁ ମୃତ ବ୍ୟକ୍ତି କିଏ ସେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ସେ ସେଇ ବ୍ୟକ୍ତି କି ଅଲଗା ଲୋକ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି?
ନାଇଁ, ଆମେ ସେଟା ଜାଣିପାରୁନୁ, ସିଏ କି ଅଲଗା ଲୋକ କି ତାଙ୍କ ଡ୍ରାଇଭର, ଆମେ ବି କିଛି ଜାଣିପାରୁନୁ।
ନିଶ୍ଚିତ ଭାବରେ ଇଏ ହେଉଛି ସୂଚନା ଯେ ପ୍ରକୃତରେ ସେ ଲୋକ କିଏ। ଯଦିଓ ଯେଉଁ ଆପ୍ରୁ ଜଣାପଡ଼ୁଛି ଯେ ଗାଡ଼ିଟି କଟକ ଆରଟିଓରେ ରେଜିଷ୍ଟ୍ରେସନ ହେଇଛି ଏବଂ କିନ୍ତୁ ସେ ଲୋକ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କ'ଣ କହିବେ, କିଭଳି ଖବର ପାଇବେ ଆଉ ଏଠିକା ସିଚୁଏସନ୍ କ'ଣ ଥିଲା, କ'ଣ କରିଛନ୍ତି?
ଜୟ ଜଗନ୍ନାଥ। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ରାୟ। ଆମ ଖବର ଆସିଲେ ଜଣେ ରଶ୍ମି ବାବୁ ବୋଲି ଗୋଟେ ପିଲା, ଆମର ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭ୍ୟ, କହିଲେ, ଆଉ ଭାଇ, ହାତୀ ଟାଙ୍କି ପାଖରେ ଗୋଟେ ଗାଡ଼ି ହୁତୁ ହୁତୁ ହେଇ ଜଳୁଛି। ଆମେ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ସେ ଲୋକଟି ତା ଭିତରେ ଜଳିଗଲାଣି। ତାକୁ ଆମର ଫାୟାର ବାଲାଙ୍କୁ ଡାକିକିରି ସେ ଗାଡ଼ି ଲିଭାଲିଭି କଲି। ତାପରେ ସେ ଲୋକଟିକୁ, ଡେଡ଼୍ ବଡ଼ିଟାକୁ ତାକୁ ବାହାରକୁ କାଢ଼ିକିରି କଡ଼ାକଡ଼ି କରି ତାଙ୍କୁ ଆମ୍ବୁଲାନ୍ସ ଲୋଡ଼ କରି ବିଦା କଲୁ ମେଡ଼ିକାଲ।
ସେ ଲୋକ କିଏ ଏପର୍ଯ୍ୟନ୍ତ କିଛି ପରିଚୟ ମିଳିଲାଣି? କିଭଳି ଗାଡ଼ିରେ ନିଆଁ ଲାଗିଲା ଏଇଟା ସ୍ପଷ୍ଟ ହେଲାଣି କି?
ପାଖ ଲୋକ କହିବା କଥା ଯେ ସନ୍ଧ୍ୟା 6ଟାରୁ ଗାଡ଼ି ଠିଆ ହେଇଛି। ତାଙ୍କୁ ଯେତେବେଳେ ପଚରା ପଚରି କରିଛନ୍ତି, ଭାଇ କ'ଣ ଏଠି ଠିଆ ହେଇଛ? ନା, ଗାଡ଼ିଟା ବ୍ରେକ୍ଡାଉନ୍ ହେଇଛି, ଗାଡ଼ି ଖରାପ ହେଇଛି, ଗାଡ଼ି ଷ୍ଟାର୍ଟ ହେଉନି।
ଆମେ ହଠାତ୍ ଆମକୁ ପାରାଦୀପ ଲକ୍ ଥାନା ଫୋନ୍ କରି ଜଣେଇଲେ ଯେ ହାତୀ ପେଟ୍ରୋଲ ପମ୍ପ ଆଗରେ ସେ ସାଇଡ଼୍ରେ ଗୋଟେ କାରଟା ନିଆଁ ଲାଗି ଜଳୁଛି, ତା ଭିତରେ ଜଣେ କେହି ରହିବାର ଜଣାପଡ଼ୁଛି। କାର୍ ନମ୍ବର ହେଉଛି OD 05 AJ 8592।
କି ଗାଡ଼ି କ'ଣ?
ଏଇଟା ଗୋଟେ Hyundai Active, i20 Hyundai Active petrol ଗାଡ଼ି।
ତ କେମିତି କ'ଣ ଜଳିଲା, କ'ଣ ଆପଣ ଆସିଲା?
ଆମେ ପହଞ୍ଚିଲା ବେଳକୁ ନିଆଁ ଭୟଙ୍କର ଭାବେ ନିଆଁ ଜଳୁଛି। ସଙ୍ଗେ ସଙ୍ଗେ ଫୋମ୍ ମାରିକିରି ଆମେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲୁ। ଆୟତ୍ତ କଲି ପରେ, କରିସାରିଲା ପରେ ଯାଇ ଦେଖିଲୁ ତା ଭିତରେ ଗୋଟେ ଲୋକ, ସେ ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଯେଉଁଟା ତାର କିଛି ଚିହ୍ନବର୍ଣ୍ଣ ବି ଜଣାପଡ଼ୁନି, କିନ୍ତୁ ଲୋକଟି ତାର ହାଡ଼ ଏ ଟାଇପ୍ର ଜିନିଷ ସବୁ ରହିଛି।
ଅନ୍ୟ କେହି ଥିବା ଯେଉଁ ପ୍ରଥମେ ସନ୍ଦେହ କରାଯାଉଥିଲା, ସେମିତି କିଛି ନାହିଁ ତ?
ନାଇଁ, ଅନ୍ୟମାନେ କେହି ନାହିଁ, ଗୋଟେ ଲୋକ ତା ଭିତରେ ଥିଲେ। ଆମେ ସମ୍ପୂର୍ଣ୍ଣ ଭାବେ ଦେଖିଲୁ ଗୋଟେ ଲୋକ ଥିଲେ। ନାଇଁ, ପରିଚୟ ଆମେ ଏ କରୁନୁ। ମୋବାଇଲରୁ ଯାହା ଏଇ ଯେଉଁ ଜଣାପଡ଼ୁଛି ଯାହା କଟକ ନମ୍ବର OD 05 Cuttack number, କଟକର କ'ଣ ସେଠି ବୋଲି ତାଙ୍କର ସେ ଯେଉଁ ଇଏରେ ବାହାରୁଛି।
ଆଚ୍ଛା, ଯେଉଁ ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ?
ଅଗ୍ନିକାଣ୍ଡର କାରଣ ସେମାନେ ଗାଡ଼ି ତ ଏପଟେ ଆଣୁଛନ୍ତି, ସାଧାରଣତଃ ଗରମ ଦିନ ଏସି ସେମାନେ ୟୁଜ୍ କରିକି ଆସୁଛନ୍ତି, ଗୋଟେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବାର ସମ୍ଭାବନା।
ବର୍ତ୍ତମାନ କ'ଣ କରାଯାଉଛି? ଆପଣ ଏବେ
ବର୍ତ୍ତମାନ ପୋଲିସ ମାନେ ଆମର ଲିଭେଇ ସାରିଲାଣୁ। ଲକ୍ ଥାନାର ପୋଲିସ କର୍ମଚାରୀମାନେ ସେଠାରେ ଅଛନ୍ତି, ସେମାନେ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି।
ଯଦିଓ ଜୀବନ୍ତ ଦଗ୍ଧ ଜଣେ ହେଇଛନ୍ତି, ଗାଡ଼ିଟି ପାର୍କିଂ ହେଇଥିଲା ଦୀର୍ଘ ସମୟ ଧରି ସନ୍ଧ୍ୟାରୁ ଏବଂ କେଉଁ କେଉଁ କାରଣରୁ ଲାଗିଲା ତାହା ସ୍ପଷ୍ଟ ହେଇନି ନିଆଁ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା କହିପାରିବା ଯେ ସେ ଗାଡ଼ିରେ ଜଣେ ବ୍ୟକ୍ତି ଥିଲେ ଏବଂ ଗାଡ଼ିଟି ପାର୍କିଂ ଅବସ୍ଥାରେ ଥିଲା, କିନ୍ତୁ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି, ସ୍ପଷ୍ଟ ହେଇନି। ଏବଂ ବର୍ତ୍ତମାନ ସୁଦ୍ଧା ପାରାଦୀପ ବ୍ଲକ ଥାନା ପୁଲିସ ତଦନ୍ତ କରୁଛି, ଘଟଣା ପରେ ସ୍ପଷ୍ଟ ହେବ ଏବଂ ସେ ବ୍ୟକ୍ତି କିଏ ପରେ ଜଣାପଡ଼ିବ। ଆମେ ବିଭିନ୍ନ ସମୟରେ ଜାଣିଛେ ବ୍ୟାଟେରୀ ଚାଳିତ ଗାଡ଼ି ନିଆଁ ଲାଗିଥାଏ, କିନ୍ତୁ ଏହା ବ୍ୟାଟେରୀ ଚାଳିତ ଗାଡ଼ି ନୁହେଁ, ଏହା ଏକ ପେଟ୍ରୋଲ ଗାଡ଼ି ବୋଲି ଜଣାପଡ଼ୁଛି। ତେଣୁ କାହିଁକି ନିଆଁ ଲାଗିଥିଲା ଯାହା ଅନୁମାନ କରାଯାଉଛି, ଯାହା ଲୋକମାନଙ୍କର ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଯାହା ଚର୍ଚ୍ଚା ରହୁଛି ଏବଂ ଅଗ୍ନିଶମ ବାହିନୀ ହୁଅନ୍ତୁ ବା ପୁଲିସ ବାହିନୀ ହୁଅନ୍ତୁ, ସେ କର୍ମଚାରୀଙ୍କର ମଧ୍ୟ ଯାହା ମତାମତ ରହୁଛି ବା ଯାହା ଚର୍ଚ୍ଚା ହେଉଛି ଯେ ହୁଏତ ଦୀର୍ଘ ସମୟ ଏସି ବ୍ୟବହାର କରିବା ପରେ ବା କୌଣସି କାରଣରୁ ଯଦି ସିଗାରେଟ୍ ଟାଣିଥାଇ ପାରନ୍ତି ବା କୌଣସି କାରଣରୁ ଏ ଦୁର୍ଘଟଣା ବା ଅଘଟଣ ଘଟିଛି ବୋଲି ଅନୁମାନ କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।